ଦେଖନ୍ତୁ, ରେଙ୍ଗାଲୀ ଫାଟକରେ ଯେଉଁ ଫ୍ଲାଏଓଭର କଥା, ଏଇଟା ସିଧାସଳଖ ଇବ୍ ସେତୁ ଦେଇକି ଯେଉଁ ଛତିଶଗଡ଼କୁ ସଂଯୋଗ କରୁଛି, ଛତିଶଗଡ଼ରୁ ଯେଉଁ ସବୁ ଗାଡ଼ି ମଟର ଆସୁଛି, ତା ସହିତ ବେଲପାହାଡ଼ ଅଞ୍ଚଳ, ବନ୍ଦବାହାଲ ଅଞ୍ଚଳ ତଥା ରେଙ୍ଗାଲୀ ସାଲଟ ଏବଂ ନିଶାନଭଙ୍ଗା ପଞ୍ଚାୟତର ହଜାର ହଜାର ଲୋକ ଡେଲି ଆସିବା ଯିବା କରୁଛନ୍ତି। ସମ୍ବଲପୁର ପଟୁ, ଝାରସୁଗୁଡ଼ା ପଟୁ, ଛତିଶଗଡ଼ ପଟକୁ ବି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ବୁଦ୍ଧିଜୀବୀ ମହଲରେ, ରାଜନୈତିକ ମହଲରେ ବାରମ୍ବାର ଏପ୍ରତି ଅଭିଯୋଗ କଲା ସତ୍ତ୍ୱେ ସରକାର, ରେଳ ବିଭାଗ କାହା କଥା ଶୁଣୁନାହାନ୍ତି। ଦେଖନ୍ତୁ, ରେଲୱେ ଫାଟକ ଏପଟେ ତିନି ଚାରିଟି ସ୍କୁଲ ଅଛି, ଯେଉଁଠି ସିଧାସଳଖ ଶହ ଶହ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ବି ଏକଥା ଶୁଣୁନାହାନ୍ତି। ବିଗତ ଦିନରେ ଏହା ଉପରେ ବିଭିନ୍ନ ସଂଗଠନର ବି ମଧ୍ୟ ଦାବି ଉଠିଛି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି।
ଆମ୍ବୁଲାନ୍ସ କେମିତି ହୁଏ?
ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସ ଯାଏ, ଘଣ୍ଟା ଘଣ୍ଟା ଏଇଠି ଅଟକି ରହୁଛି।